ମାଲଗୋଦାମପଡା ନିରଜ ହରପାଲ ହତ୍ୟାକାଣ୍ଡ ଘଟଣାରେ ଜେଲ୍ ଗଲେ ଗୋଟିଏ ପରିବାରର ଚାରି ସଦସ୍ୟ। ଗତ ସୋମବାର ଦିନ ସନ୍ଧ୍ୟାରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦ୍ରୋଣ କୁମ୍ଭାର ଓ ତାଙ୍କର ପରିବାରର ସଦସ୍ୟମାନେ ମିଳିମିଶି ନିରଜ ହରପାଲ ଓ ଅନ୍ୟ ଦୁଇ ଜଣଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଏହି ଘଟଣାରେ ନିରଜର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଦୁଇ ଜଣ ଗୁରୁତର ଆହତ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ତେବେ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ଦ୍ରୋଣ କୁମ୍ଭାର, ତାର ସ୍ତ୍ରୀ ଓ ଦୁଇ ପୁଅଙ୍କୁ ଗିରଫ କରି ପୁଲିସ କୋର୍ଟ ଚାଲାଣ କରିଛି। ଏନେଇ ଆଜି ବଲାଙ୍ଗୀର ଏସ୍ଡିପିଓ ପ୍ରଦୀପ ସାହୁ ସୂଚନା ଦେଇଛନ୍ତି।
ଗତ ପରଦିନ ରାତି 9:30 ପାଖାପାଖି ନିରଜ ହରିପାଲ, ମାଲଗୋଦାମପଡ଼ା, ତାଙ୍କ ଯେଉଁ ହତ୍ୟା ହେଇଥିଲା, ସେ ସମୟରେ ଆମର ଟାଉନ୍ ଥାନାରେ ଗୋଟେ କେସ୍ ହେଇଥିଲା। ସେ କେସ୍ରେ ଆମେ ଚାରି ଜଣଙ୍କୁ ଆରେଷ୍ଟ କରିଛୁ ଏବଂ କୋର୍ଟ ଚାଲାଣ ମଧ୍ୟ କରିଛୁ। ତାଙ୍କଠାରୁ ଏଇ ହତ୍ୟାରେ ନିୟୋଜିତ ହୋଇଥିବା ଗୋଟେ ଚପର ଆଉ ଗୋଟେ ଛୁରୀ ଏସବୁ ମିଳିଛି ଏବଂ ଆମେ ତଦନ୍ତ ଆଗକୁ ଚାଲୁ ରହିବ ଏବଂ ଅଧିକା ମାରଣାସ୍ତ୍ର ୟୁଜ୍ ହେଇଥିବାର ଆମ ପାଖରେ ଖବର ଅଛି, ତ ସେଗୁଡ଼ାକୁ ଆମେ ଜବତ କରିବା ପାଇଁ ପରେ ପଦକ୍ଷେପ ନେବୁ। ବର୍ତ୍ତମାନ ଏଥିରେ ଆମେ ଦ୍ରୋଣ କୁମ୍ଭାର, ତାଙ୍କର ଦୁଇ ପୁଅ, ତାଙ୍କର ୱାଇଫ୍ ସେ ଗିରଫ ହୋଇଛନ୍ତି। ହଁ, ଯାହା ଅଭିଯୋଗ ଥିଲା ଏବଂ ପ୍ରତ୍ୟକ୍ଷଦର୍ଶୀଙ୍କର ମାନେ ବୟାନ ଆଧାରରେ ଆମେ ତାଙ୍କୁ ଆରେଷ୍ଟ କରିଛୁ।
ଚାହିଁଛେ କାଲି ମୁଇଁ ନାଇଁ ଥାଇ କି ମୋର ମିସେସ୍ ନାଇଁ ଥାଇ, ମୋର ମିସେସ୍ କେ ମତେ ତ ରାଜନୀତି ଷଡ଼ଯନ୍ତ୍ର ଫସା ହେଇଛେ। ଏଇଟା ଆପଣ ଜାଣି ରଖୁନ୍। ମୁଇଁ ଆଗରୁ ସମସ୍ତଙ୍କୁ ଜଣାଇଥିଲି, କିନ୍ତୁ ମୋର କଥାକେ ଗ୍ରହଣ କରା ନାଇଁ ଗଲା। ମୁଇଁ ଆଗରୁ କେସ୍ ଦେଇଥିଲି, ମୋର କେସ୍ କେବେ ରଖା ନାଇଁ ଗଲା। ମୋର ପୁଅକେ ଯେତେବେଳେ ମାରି ଦିଆଗଲା, ମୋତେ ମାରା ହେଲା। ମୁଇଁ ଆଠ ଜଣଙ୍କ ନାଁରେ କେସ୍ ଦେଇଥିଲି, ସେତେବେଳେ ମିଛ କହିକରି ଜଣେ ଏଇଟା କରାହେଇଥିଲା। କିନ୍ତୁ ଯେନ୍ ନିରଜ ହଉଛେ, ସେ ନିରଜ ଆକ୍ଚୁଆଲି ତାକେ ଯେ ନିରଜ ହଉଛେ, ନିରଜ ମୋର ବଡ଼ ପୁଅକେ ମାରିଥିଲା, ମୋତେ ମାରିଥିଲା, କାଲିକେ ମୋର ଛୋଟ ପୁଅକେ ମାରିଥିଲା। ଆଉ ଏଇଟା ପୁରାପୁରି ଭାବେ ଏଥିରେ ପୁଲିସର ଅବହେଳା ଲାଗି ଆଜିକା ଏଇ ଦୁର୍ଘଟଣା ଘଟିଗଲା।
ବଲାଙ୍ଗୀର ଅଞ୍ଜୟ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।